ଶେଷ ହୋଇଛି ନବୀନ ବ୍ରାଣ୍ଡର ଯୁଗ। ନୂଆପଡ଼ା କଲା କି ପ୍ରମାଣ? ନିର୍ବାଚନରେ ଥାର୍ଡ ପୋଜିସନ ପରେ ବିଜେଡିରେ ବିଦ୍ରୋହର ନିଆଁ। ବବି ପାଣ୍ଡିଆନ ଯୋଡ଼ି ଉପରେ ବର୍ଷିଲେ ଯୁବ ମହାସଚିବ। ଆତ୍ମସମୀକ୍ଷା ପାଇଁ ନବୀନଙ୍କୁ ଚେତାଇଲେ ଉଭୟ ଯୁବ ଓ ବରିଷ୍ଠ। ସେପଟେ ଶ୍ରୀମୟୀ ବି ମାରିଲେ ବାଣ, ଆଉ ଲେଖିଲେ, ହାରିଲ ତ ଏଥର ନିର୍ବାଚନ, ଆଉ କେତେ କାହାକୁ କରିବ ନିଲମ୍ବନ। ନୂଆପଡ଼ା ଫଳାଫଳ ରାଜ୍ୟ ରାଜନୀତି ପାଇଁ ଦେଇଛି ନୂଆ ସଂକେତ। ବିଜେପିର ବିଜୟକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ତା'ଠାରୁ ଅଧିକ ଚର୍ଚ୍ଚା ହେଉଛି ବିଜେଡି ଓ କଂଗ୍ରେସର ଦୁର୍ବଳ ରଣନୀତି ଓ ଶୋଚନୀୟ ପରାଜୟ। ନବୀନ ବ୍ରାଣ୍ଡର ଯୁଗ ଶେଷ ବୋଲି ପ୍ରମାଣ କରିଦେଇଛି ନୂଆପଡ଼ା। ଏହା ବି ଦର୍ଶାଇଛି ମନ ଇଚ୍ଛା ପ୍ରାର୍ଥୀ ଚୟନ ଓ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା କୋଟାରୀ ଗ୍ରୁପକୁ ନେଇ ନିର୍ବାଚନ ପରିଚାଳନା ଦଳ ପାଇଁ କେତେ ଭୟଙ୍କର। ତେଣୁ ବର୍ତ୍ତମାନ ଆତ୍ମଚିନ୍ତନ ଓ ଆତ୍ମସମୀକ୍ଷା କରି ଗୋଷ୍ଠୀ କନ୍ଦଳ ଜାଲରୁ ନ ବାହାରିଲେ ଦଳ ଭାଙ୍ଗିଯିବା ଯେ ଥୟ, ତାହା ବି ଦର୍ଶାଇ ଦେଇଛି ନୂଆପଡ଼ା ଉପନିର୍ବାଚନ। ଖାଲି ସେତିକି ନୁହେଁ, ବ୍ରାଣ୍ଡ ନବୀନ ଓ ଶଙ୍ଖ ଚିହ୍ନ ନାଁରେ କରାଯାଉଥିବା ଆତ୍ମଗର୍ବକୁ ଛାଡ଼ି ଦ୍ୱିତୀୟ ଧାଡ଼ିର ସାଙ୍ଗଠନିକ ଦକ୍ଷତା ଥିବା ନେତାଙ୍କ କାନ୍ଧରେ ଆଗକୁ ବଢ଼ିବା ପାଇଁ ବିଜେଡିକୁ ଶିକ୍ଷା ଦେଇଛି ନୂଆପଡ଼ା ନିର୍ବାଚନ। ଯାହାକୁ ନେଇ ଆତ୍ମସମୀକ୍ଷା କରିବା ଲାଗି ନବୀନଙ୍କୁ ଚେତାଇ ଦେଇଛନ୍ତି ଯୁବଗୋଷ୍ଠୀ ଓ ବରିଷ୍ଠ ନେତା। ଏବେ ନଜର ପକାନ୍ତୁ ବିଜେଡି ହାରିବାର ପ୍ରମୁଖ କାରଣ ସବୁ ଉପରେ। ପ୍ରଥମ କାରଣ, ଢୋଲକିଆଙ୍କ ପରିବାରକୁ ସାଥିରେ ରଖି ନପାରିବା। ଆଉ ଦ୍ୱିତୀୟ କାରଣ ହେଲା ଢୋଲକିଆଙ୍କ ପରିବାର ପ୍ରତି ଦଳୀୟ ନେତାଙ୍କର ଆପତ୍ତିଜନକ ମନ୍ତବ୍ୟ ତଥା ଢୋଲକିଆଙ୍କୁ ପୋଷ୍ୟପୁତ୍ର କହିବା। ତୃତୀୟ କାରଣ, ଭୁଲ ପ୍ରାର୍ଥୀ ଚୟନ ଓ ସ୍ଥାନୀୟ ନେତୃତ୍ୱଙ୍କୁ ଅଣଦେଖା। ଆଉ ଚତୁର୍ଥ କାରଣ, ହାରୁ ନେତାଙ୍କର ମାତ୍ରାଧିକ ହାକିମା। ଆଉ ପଞ୍ଚମ କାରଣ, କୋଟାରୀ ଗ୍ରୁପ କାନ୍ଧରେ ନିର୍ବାଚନ ପରିଚାଳନା କରିବା। ଆଉ ଷଷ୍ଠ କାରଣ ହେଲା ନବୀନଙ୍କ ଖରାପ ସ୍ୱାସ୍ଥ୍ୟ ଅବସ୍ଥାରେ ନିର୍ବାଚନ ପ୍ରଚାର କରାଇବା ହେଲା ବୁମେରାଂ। ସପ୍ତମ କାରଣ, ନବୀନଙ୍କ ଭଳି ନେତାଙ୍କ ମୁହଁରେ ଢୋଲକିଆଙ୍କ ପରିବାରକୁ ବେଇମାନ କହିବା। ଆଉ ଅଷ୍ଟମ କାରଣ ହେଲା ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା ନକରି ବୟାନବାଜିରେ ପ୍ରଚାର ସୀମିତ ରଖିବା। ନବମ କାରଣ, ସ୍ଥାନୀୟ ନିର୍ବାଚନ ବିପର୍ଯ୍ୟୟ ପରେ ଦଳରେ ବଢ଼ିଥିବା ଗୋଷ୍ଠୀ କନ୍ଦଳ। ଦଶମ କାରଣ ହେଲା ନିର୍ବାଚନ ଫଣ୍ଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଭୁଲ ନିଷ୍ପତ୍ତି ଓ ନିର୍ବାଚନ ମଇଦାନରେ ନେତାଙ୍କର ସିରିୟସ୍ ନ ହେବା। ସାଧାରଣ ନିର୍ବାଚନରେ ବିଜେଡି 1 ନମ୍ବରରୁ 2 ନମ୍ବରକୁ ଖସିଥିଲା। ଆଉ ଏବେ ନୂଆପଡ଼ା ଉପନିର୍ବାଚନରେ 3 ନମ୍ବରକୁ ଖସି ଆସିଛି। ବଦଳିଥିବା ରାଜ୍ୟ ରାଜନୀତି ଏହି ସମୀକରଣକୁ ଦେଖି ସମୀକ୍ଷକ କହୁଛନ୍ତି, ବିଜେଡି ଭାଙ୍ଗିଯିବାର ଦ୍ୱାରଦେଶରେ। ନୂତନ ଏକ ଆଞ୍ଚଳିକ ଦଳ ଗଠନ କରିବାର ପ୍ରୟାସ ଆଗକୁ ଜାରି ରହିବ। Bureau report, Tapan news.